ଅଷ୍ଟମୀ ପାଇଁ ବସ୍ତିରେ ବାଣ୍ଟିଲେ ପୋଷାକ। ଯାହାର କେହି ନାହିଁ, ତାର ଅଛନ୍ତି ଉଦୀୟମାନ ପରିବାର। ପ୍ରତ୍ୟେକ ପର୍ବପର୍ବାଣୀ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ଏହିସବୁ ସମୟରେ ଅସହାୟମାନଙ୍କର ସାଥୀ ସାଜିଥାନ୍ତି ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ। ଠିକ୍ ଆଜିର ଏହି ପ୍ରଥମାଷ୍ଟମୀ ତିଥିରେ ଆଦିବାସୀ ବସ୍ତି ବାସିନ୍ଦାମାନଙ୍କ ଛୋଟ ବଡ଼ ପିଲାମାନଙ୍କ ସମେତ ବୃଦ୍ଧା ବୃଦ୍ଧାମାନଙ୍କୁ ପାଇଁ ନୂଆ ପୁରୁଣା ପୋଷାକ ବଣ୍ଟନ କରିଥିଲେ। ବର୍ଚଣା ବ୍ଲକ ଭୂଷଣପୁର ପଞ୍ଚାୟତ ଅକାବରାବାଦ ଆଦିବାସୀ ସାହି ଏବଂ ଦର୍ପଣୀ ପଞ୍ଚାୟତର ବଡ଼ଝରି ଆଦିବାସୀ ସାହିରେ ଲୁଗାପଟା ସହ ଶୀତବସ୍ତ୍ର ଆଦି ବରିଷ୍ଠ ସମାଜସେବୀ ଗଗନ ବିହାରୀ ପାଇଟାଳ ସହଯୋଗରେ ସ୍ୱେଚ୍ଛାସେବୀ ଅନନ୍ତ ପ୍ରସାଦ ମାହାଲା, ଗୁରୁଚରଣ ବାରିକ, ଶେଷଦେବ ପୃଷ୍ଟି, ସୁଧୀର ପ୍ରତାପ ସିଂ, ସଞ୍ଜୟ ମହାରଣା, ପ୍ରତାପ ଚନ୍ଦ୍ର ଦାସ, ସାଗର ରଞ୍ଜନ ନାୟକ, ସ୍ନେହଲତା ବାରିକ, ସୁମିତ୍ରା ଗାଗାରାଇ, ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ ସାହି ବସ୍ତି ବୁଲି ବୁଲି ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।